ଅଭିଳାଷ ପଣ୍ଡା ଏଭଳି ଗୋଟେ ଯୁବ ନେତା, ସମାଜରେ ଏଭଳି ଉଦାହରଣ ସୃଷ୍ଟି କରୁଛନ୍ତି, ଯିଏ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଇଂରେଜମାନଙ୍କର ଦଲାଲ ବୋଲି ଶବ୍ଦ ସମ୍ବୋଧନା କରିଥିଲେ। ଯିଏ ଫକୀରମୋହନ ସେନାପତି, ସିଏ ବ୍ୟକ୍ତିଗତ ଭାବରେ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆକ୍ଷେପ କଲେ। ମଞ୍ଚ ଉପରେ ଆମେ ଦୁଇ ଜଣ ମହିଳା ବସିଛୁ। ସେ ଯେଉଁ ଭାଷାରେ ଆକ୍ଷେପ କଲେ, ସେ ଭାଷା ସଭ୍ୟ ସମାଜରେ ଗ୍ରହଣୀୟ ବି ନୁହେଁ।
ଯେ ପ୍ରଶ୍ନ ଯିଏ ପଚାରୁଛନ୍ତି, ତାର ଉତ୍ତର ଶୁଣିବାର ଧୈର୍ଯ୍ୟ ବି ତାଙ୍କ ପାଖରେ ରହିବା ଉଚିତ। କୌଣସି ପ୍ରଶ୍ନ ବିନା ଉତ୍ତରରେ ସମାହିତ ହେବ କି? ତେଣୁ ଯେତେବେଳେ ଡିବେଟକୁ ଜଣେ ଆସୁଛନ୍ତି, ପଜିଟିଭ ସ୍ପିରିଟର ସହିତ ପ୍ରଶ୍ନ ପଚାରିବୁ, ଉତ୍ତର ଶୁଣିବୁ, ଏଇ ମାନସିକତା ରଖିଲେ ଭଲ।
ଦେଖନ୍ତୁ, ସତ ପଚାରିଲେ ଭାରତୀୟ ଜନତା ପାର୍ଟିର ଯୁବ ନେତାଙ୍କଠୁ ଆରମ୍ଭ କରି ବଡ଼ ନେତା ପର୍ଯ୍ୟନ୍ତ ସେମାନେ ବ୍ୟକ୍ତିଗତ ଆକ୍ଷେପ କରିବେ। ମୋର ପାଞ୍ଚଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତିଙ୍କୁ ଥିଲା। ପ୍ରଥମ ପ୍ରଶ୍ନ ଥିଲା, ବର୍ତ୍ତମାନ ସମୟରେ ଭାରତବର୍ଷର ଗଣମାଧ୍ୟମ ଝାଲମୁଢ଼ି ଆଉ ମେଲୋଡ଼ିର ଡିସ୍କସନ୍ କରୁଛି, ତାହେଲେ ଯୁବକମାନଙ୍କର ସ୍ୱର କିଏ ସାଜିବ? ଦ୍ୱିତୀୟ ପ୍ରଶ୍ନ ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ମିଡ଼ିଆ ମାଇଲେଜ ନେଉଛନ୍ତି, କିନ୍ତୁ କୌଣସି ପରୀକ୍ଷା ହେଇପାରୁନି, ସବୁ ପରୀକ୍ଷା ପେପର ଲିକ୍। ତୃତୀୟ ପ୍ରଶ୍ନ ଥିଲା କି ଆପଣମାନେ ଜାଣିଛନ୍ତି, ଆରଜିକର ମେଡିକାଲ କେସ୍ରେ ଯିଏ ଗଣଦୁଷ୍କର୍ମର ଶିକାର ହେଇଥିଲେ, ସେ ଝିଅକୁ, ଡାକ୍ତରୀ ପଢୁଥିବା ଝିଅକୁ ନ୍ୟାୟ ଦେବା ବଦଳରେ ତାଙ୍କ ମାଙ୍କୁ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ଟିକେଟ ଦେଇକି କ'ଣ ଉଦାହରଣ ସୃଷ୍ଟି କଲା? ଏବଂ ଯେତେବେଳେ ଆପଣ ସଂସଦରେ ଦେଖନ୍ତୁ, ବିଧାନସଭା ଭିତରେ ଦେଖନ୍ତୁ, ବିରୋଧୀ ଦଳର ନେତାମାନେ କହିବା ଆରମ୍ଭ କଲେ, ଭାରତୀୟ ଜନତା ପାର୍ଟି ସରକାରରେ ମାଇକ୍ରୋଫୋନ ବନ୍ଦ ହେଇଯାଉଛି। ଏବଂ ବିଜେପି ଯୁବ ମୋର୍ଚ୍ଚା ସଭାପତି କହିଲେ, କକ୍ରୋଚ ଜନତା ପାର୍ଟି ହେଉଛି ଗୋଟେ କନ୍ସପିରେସି। ପ୍ରଥମ କଥା, କକ୍ରୋଚ ଜନତା ପାର୍ଟି କୌଣସି ରେଜିଷ୍ଟର ପାର୍ଟି ନୁହେଁ। It's a social media platform movement. ଗୋଟେ ୟୁଥ୍ ମାନଙ୍କର ଫ୍ରଷ୍ଟ୍ରେସନର, ଆକ୍ରୋଶର ସ୍ୱର। ତ ଯଦି କକ୍ରୋଚ ଜନତା ପାର୍ଟି ଗୋଟେ କନ୍ସପିରେସି, ତାହେଲେ ମୋର ସସମ୍ମାନେ ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ, ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ତାହେଲେ ମେନ୍ କନ୍ସପିରେଟର? ମୋର ପ୍ରଶ୍ନ ଥିଲା ତାଙ୍କୁ, କାରଣ ସିଏ ହିଁ ଯୁବକମାନଙ୍କୁ କକ୍ରୋଚ କହିଥିଲେ, ଅସରପା କହିଥିଲେ। ଏଇ ସମସ୍ତ ପ୍ରଶ୍ନ ଯେତେବେଳେ ମୁଁ ତାଙ୍କୁ କଲି, ମୋତେ କୁହନ୍ତୁ, ଏ ସମସ୍ତ ପ୍ରଶ୍ନର କିଛି ଭୁଲ ରହିଛି କି? ସମସ୍ତ ପ୍ରଶ୍ନ ଠିକ ଅଛି। ସିଏ ବ୍ୟକ୍ତିଗତ ଭାବରେ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆକ୍ଷେପ କଲେ। ମଞ୍ଚ ଉପରେ ଆମେ ଦୁଇ ଜଣ ମହିଳା ବସିଛୁ। ସେ ଯେଉଁ ଭାଷାରେ ଆକ୍ଷେପ କଲେ, ସେ ଭାଷା ସଭ୍ୟ ସମାଜରେ ଗ୍ରହଣୀୟ ବି ନୁହେଁ। ଆପଣ କୁହନ୍ତୁ, ଯେତେବେଳେ ନୀତିନ ନବୀନ ଆସିଲେ, ତାଙ୍କର ବେକରୁ କାଢୁଥିବା ଉତ୍ତରୀୟକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତରୀୟ ଟେକିକି ଧରିଲେ। ଏଇଟା ସମସ୍ତ ଓଡ଼ିଆଙ୍କୁ ବାଧିଛି, ଏଥିରେ ବି କିଛି ଦୁଇ ମତ ନାହିଁ। ଅଭିଳାଷ ପଣ୍ଡା ଏଭଳି ଗୋଟେ ଯୁବ ନେତା, ସମାଜରେ ଏଭଳି ଉଦାହରଣ ସୃଷ୍ଟି କରୁଛନ୍ତି, ଯିଏ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଇଂରେଜମାନଙ୍କର ଦଲାଲ ବୋଲି ଶବ୍ଦ ସମ୍ବୋଧନା କରିଥିଲେ। ଯିଏ ଫକୀରମୋହନ ସେନାପତି, ତାଙ୍କୁ ଯେଉଁଭଳି ଭାଷାରେ କହିଥିଲେ, ତାଙ୍କଠୁ ଭଦ୍ରାମୀର ମାନେ ଏକ୍ସପେକ୍ଟେସନ ନଥିଲା। ବଟ୍ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତାର ଉତ୍ତର ଦେଇହେବ। ଏଇଭଳି ଅଭଦ୍ରାମୀ, ଏଇଭଳି ମାନେ ଶବ୍ଦ ବ୍ୟବହାର କରିବା, ମଞ୍ଚ ଉପରେ ମହିଳା ଆସନ୍ତି, ତା ସେଠିକାର ଉପସ୍ଥିତି ବା ଅଡ଼ିଏନ୍ସଙ୍କ ଭିତରେ ଗ୍ରହଣୀୟ ହେଲା ନାହିଁ। ତେଣୁ ଯଦି ପ୍ରଶ୍ନ ପଚାରିବାଟା ବିରୋଧୀମାନଙ୍କର ମଞ୍ଚ ଉପରେ ଭୁଲ, ତାମାନେ ସମସ୍ତେ ପ୍ରଶ୍ନ ପଚାରିବା ବନ୍ଦ କରିଦେବେ। ଯୁବ ଛାତ୍ର ପ୍ରଶ୍ନ ପଚାରିବା ବନ୍ଦ କରିଦେବେ, ସୋସିଆଲ ମିଡ଼ିଆରେ ପ୍ରଶ୍ନ ପଚାରିବା ବନ୍ଦ କରିଦେବେ, ବିରୋଧୀ ପ୍ରଶ୍ନ ପଚାରିବା ବନ୍ଦ କରିଦେବେ। ସରକାରରେ ରହିବେ ଭାରତୀୟ ଜନତା ପାର୍ଟି, ସମସ୍ତ ପ୍ରକାର ଭୁଲ ଆଉ ପାପ କରିବ ଭାରତୀୟ ଜନତା ପାର୍ଟି, ଆଉ ତାକୁ ଉତ୍ତର କି ପ୍ରଶ୍ନ କିଏ ପଚାରିବେ ନାହିଁ। ଏହା ହିଁ ଆଜିର ଘଟଣା ଥିଲା।
ଆପଣଙ୍କ ପ୍ରଶ୍ନର ତାଙ୍କ ପାଖେ ଉତ୍ତର ନଥିଲା କି, ଯାହା ଫଳରେ ସେ
ନିହାତି, ମୁଁ ଆପଣଙ୍କୁ ଯୋଉ ଛଅଟି ପ୍ରଶ୍ନ ପଚାରୁଛନ୍ତି, ଯେକୌଣସି ବିଜେପି ନେତାଙ୍କୁ ପଚାରନ୍ତୁ।
କାହା ପାଖରେ ଉତ୍ତର ନାହିଁ? ମତେ କୁହନ୍ତୁ, ରୁଷିଆ ପାଖରେ ତେଲ ଅଛି, ଆମେ ଆମେରିକାଠୁ ଅଧିକ ଟଙ୍କାରେ କାହିଁ ତେଲ କିଣୁଛେ? ପ୍ରଧାନମନ୍ତ୍ରୀଙ୍କର କ'ଣ ଲୁପହୋଲ୍ସ ଅଛି, କ'ଣ ନେଗେଟିଭ ଅଛି, କ'ଣ ଡର ଅଛି? ଏ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଦେଇପାରିବନି? ଆପଣ ମୋତେ କୁହନ୍ତୁ, ଯେତେବେଳେ ଓଡ଼ିଶା ଭାରତବର୍ଷର ଲୋକମାନେ ଦି ଓଳି ଦି ଗଣ୍ଡା ଖାଇବାର ମାନେ ସୁଯୋଗ ପାଉନାହାନ୍ତି, ଦେଶ ଗରିବୀ ଆଡ଼କୁ ଯାଉଛି, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇ ମେଲୋଡି ଚକୋଲେଟ୍ ଦେବେ ଆଉ ସେଇଟାକୁ ଗଣମାଧ୍ୟମ ଯେମିତି ଭାରତବର୍ଷର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସେମିତି ପ୍ରଚାର ପ୍ରସାର କରିବ। ଏଇଟା ବି କ'ଣ, ଏଇଟା ପ୍ରଶ୍ନ ପଚାରିବା ଭୁଲ? ଆପଣ ଜାଣିଛନ୍ତି, ପ୍ରତିଥର ଯିଏ ଏକ୍ଜାମିନେସନ ହଲ୍ରେ ବସିନି ସିଏ ପରୀକ୍ଷା ପେ ଚର୍ଚ୍ଚା କରିବ। ଏବଂ ତାପରେ ନିଟ୍ ପରୀକ୍ଷାରେ ମୋତେ କୁହନ୍ତୁ, ଭାରତ ବର୍ଷରେ ବିଜେପିର ଯୁବମୋର୍ଚ୍ଚା ସଭାପତି କହିଲେ, ଇଏ ହେଉଛି ଆମର ଭାରତ ମାତା। ମୁଁ କ'ଣ ମନା କରୁଛି ଇଏ ଆମର ଭାରତ ମାତା? ମୁଁ ଗର୍ବରେ କହେ ମୁଁ ଭାରତୀୟ, ଇଏ ମୋର ଭାରତ ମାତା। କିନ୍ତୁ ତମେ କରିଥିବା ଭୁଲ, ତମେ କରିଥିବା ପାପକୁ ମୋ ଭାରତ ମାତା ମୁଣ୍ଡରେ ଦବ। ତମେ ତମ ଦ୍ୱାରା ଦି ଦି ଥର ନିଟ୍ ପେପର ଲିକ୍ ହବ ଏବଂ 20 ଜଣ ପିଲା ସୁଇସାଇଡ୍ କରିଛନ୍ତି, ତମେ ବ୍ୟବସ୍ଥାଗତ ତାଙ୍କୁ ହତ୍ୟା କରିଛ। ଆଜି ବେଦାନ୍ତ ଭଳିଆ ଗୋଟେ 17 ବର୍ଷର ପିଲା ଯଦି ସିଏ ତମକୁ ପ୍ରଶ୍ନ କରୁଛି, ତମେ ତାକୁ ପାକିସ୍ତାନୀ ବୋଲି କହୁଛ, ମାନେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସିବିଏସ୍ଇର ଗୋଟେ ପିଲା ଯେତେବେଳେ ରେଜଲ୍ଟ ବାହାରୁଛି, ତାର ଏକ୍ଜାମରେ ଯେତିକି ସେ ଏକ୍ସପେକ୍ଟ କରୁଛି ତାଠୁ ବହୁତ କମ୍ ମାର୍କ ଆସୁଛି। ସେ ରିଚେକିଂ ପାଇଁ ପକଉଛି। ରିଚେକିଂର ଯେତେବେଳେ ତା ଖାତା ଅନଲାଇନ୍ ଆସୁଛି, ସେ ଜାଣିବାକୁ ପାଉଛି ଯେ ସେ ହ୍ୟାଣ୍ଡରାଇଟିଂ ତାର ନୁହେଁ। ଯେତେବେଳେ ସେ ଏକ୍ସ ମାଧ୍ୟମରେ ସିବିଏସ୍ଇକୁ ପ୍ରଶ୍ନ ପଚାରୁଛି, ସେତେବେଳେ ଗୋଦି ମିଡ଼ିଆ ମାନେ, ବିଜେପିର ଗଣମାଧ୍ୟମ ମାନେ ଲାଗି ପଡ଼ିଛନ୍ତି ତାକୁ ଆଣ୍ଟି ନ୍ୟାସନାଲ, ପାକିସ୍ତାନୀ ବୋଲି ପ୍ରୁଭ୍ କରିବାକୁ। ଏଇଟା କ'ଣ ସତରେ ଭାରତ? ଏଇଟା କ'ଣ ସତରେ ଭାରତ? ବେଦାନ୍ତ ଭଳିଆ 17, ତା ନାଁ ହେଉଛି ବେଦାନ୍ତ, ବେଦାନ୍ତ ଭଳିଆ 17 ବର୍ଷର ପିଲାର ଉତ୍ତର ରଖିବା ପାଇଁ ଏ ସରକାର ଅକ୍ଷମ। ପରେ ସିବିଏସ୍ଇ ତାର ଭୁଲ ମାନିଲା, କିନ୍ତୁ ନ୍ୟାସନାଲ ନ୍ୟୁଜ୍ ବେଦାନ୍ତକୁ ପାକିସ୍ତାନୀ ବୋଲି ପ୍ରୁଭ୍ କରିବାକୁ ଟ୍ରାଏ କରୁଥିଲା। ଏଭଳି ଦେଶ ଆମେ କେବେ ଭାବି ନଥିଲୁ, ଏଭଳି ଦେଶ କେବେ ଆମ ସ୍ୱପ୍ନରେ ନଥିଲା। ତେଣୁ ଏତିକି ପ୍ରଶ୍ନରେ ଯଦି ବିଚଳିତ ହେଇକି ତାଙ୍କ ପାଖରେ ଉତ୍ତର ନାହିଁ, ତାହେଲେ ଆଜି ମୁଁ ପଚାରୁଛି ବିରୋଧୀ ଦଳର ମୁଖପାତ୍ର ହିସାବରେ, କାଲି ସାଧାରଣ ପିଲା ପଚାରିବେ, ସେ କେତେ ଜଣଙ୍କୁ ଆଟାକ୍ କରିବେ, କେତେ ଜଣଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବେ? ତେଣୁ ଆଜି ମୁଁ ଏଇ ଜେଞ୍ଜି ସମାଜର ସ୍ୱର ଭାବରେ ପ୍ରଶ୍ନ କଲି। ତେଣୁ ଉତ୍ତର ଯଦି ନ ରଖିପାରି ମହିଳାଙ୍କୁ ଅଭଦ୍ରାମି କରିବେ, ଆଉ ଏଇଟା ବିଜେପିର ସଂସ୍କାର, ଏ ସଂସ୍କାରକୁ ମୁଁ ଥୁ କରୁଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।